ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଆଉ ତାକୁ ମଧ୍ୟ ନିଜେ ପରୀକ୍ଷା କରିକି ଏଇଠି ଯେଉଁ ଆମେ ଯାହା ଜିନିଷ ଦେଖୁଛୁ ତାକୁ ନିଜ ଜୀବନରେ ବା ନିଜର ଦୈନନ୍ଦିନ କାର୍ଯ୍ୟରେ ସେଟାକୁ ପ୍ରୟୋଗ କର, ଯାହାଦ୍ୱାରା ତୁମେ ନୂଆ ନୂଆ ଜିନିଷ ପାଇପାରିବ। ପ୍ରକୃତରେ ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ଉଦ୍ଭିଦର ଚେର ବିଷୟରେ ଆମେ ଜାଣିଥିଲେ। ମୁଁ ଆଉ ଟିକିଏ କହିଦେଉଛି ଚେରର ବିଭିନ୍ନ କାର୍ଯ୍ୟ, ଯେମିତିକି ମାଟିକୁ ଜାବୁଡ଼ିକି ଧରେ, ଖଣିଜ ଲବଣ ଅବଶୋଷଣ କରେ, ସେମିତିକା ଆଉ କ'ଣ କରେ ନା କିଛି ରୂପାନ୍ତରିତ ମୂଳ କଥା ଆମେ ଦେଖିଥିଲେ, ଯାହାକୁ ଭଣ୍ଡାର ମୂଳ ବୋଲିକିରି ଆମେ ନାମକରଣ କରିଥିଲେ। ଆଉ ଦୁଇ ପ୍ରକାରର ମୂଳ ଅଛି, ଯେଉଁଟାକି ଗୋଟେ ହେଉଛି ପ୍ରଧାନ ମୂଳ ଆଉ ଗୋଟେ ହେଉଛି ଗୁଚ୍ଛ ମୂଳ। ଏଇ ବିଷୟରେ ଆମେ ଜାଣିଥିଲେ। ତ ଆଜି ଆମେ ଯିବା ପରବର୍ତ୍ତୀ କାଳାଂଶକୁ। ଆଜି ମୂଳକୁ ଲାଗିକିରି ଗୋଟେ ଜିନିଷ ଥାଏ, ମୂଳ ଯାହା ସହିତ ସଂଶ୍ଳିଷ୍ଟ ହେଇକିରି ଥାଏ, ତାକୁ କ'ଣ କୁହାଯାଏ କହିପାରୁନ? ଭେରି ଗୁଡ୍, କାଣ୍ଡ। ତାକୁ କୁହାଯାଏ କାଣ୍ଡ। ତ ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, ଗଛର କାଣ୍ଡରେ ଆମେ କ'ଣ କ'ଣ ଦେଖୁଛୁ, ସେଇଟା ହେଉଛି କାଣ୍ଡର କାର୍ଯ୍ୟ। ଦେଖ ପିଲାମାନେ, ଏଇଠି କାଣ୍ଡରେ କ'ଣ ହେଇଛି ନା ପତ୍ର ହେଇଛି, ତାର ଶାଖା ବାହାରିଛି, ସେଇଠୁ ଫଳ ମଧ୍ୟ, ଫୁଲ ମଧ୍ୟ, କଢ଼ ବାହାରିଛି, କଢ଼ରୁ ଫଳ ମଧ୍ୟ ହେଉଛି, ଫୁଲ ମଧ୍ୟ ଫୁଟୁଛି। ଏସବୁ କେଉଁଠି ହେଉଛି? ଏସବୁ କାଣ୍ଡରେ ହେଉଛି। ତ କାଣ୍ଡର କାମ ହେଲା ସେ ଉଦ୍ଭିଦର ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳ ଏସବୁକୁ ସେ ଧରିକି ରଖେ ଆଉ କିଛି ଗଛକୁ ଦୃଢ଼ ଭାବରେ ଠିଆ ହେବା ପାଇଁ ମଧ୍ୟ ସାହାଯ୍ୟ କରେ ଆଉ ମାଳିବା ଗଛମାନଙ୍କୁ ଉପରକୁ ବଢ଼ିବାରେ ସାହାଯ୍ୟ କରେ କାଣ୍ଡ। ଏଇଟା ହେଉଛି କାଣ୍ଡର କାର୍ଯ୍ୟ। ଆଉ କାଣ୍ଡ କରେ କ'ଣ? ହଁ ପିଲାମାନେ, କାଣ୍ଡର ଆଉ ଗୋଟେ କାମ ହେଲା ଯେ ଏହା କ'ଣ କରେ ନା ମାଟି ତଳୁ ଯେଉଁ ଜଳ ଆଉ ଖଣିଜ ଲବଣ ଆସୁଛି ତାକୁ ସେ ଜାଇଲେମ୍ ଆଉ ଫ୍ଲୋଏମ୍ ବୋଲିକିରି ଟିସୁ ଦ୍ୱାରା ସେ କ'ଣ କରେ ନା ଗଛର ପତ୍ରରେ ପହଞ୍ଚାଇଥାଏ କାଣ୍ଡ। ଆଉ କ'ଣ କରେ ନା ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତି ହେଲା ତାକୁ ବିଭିନ୍ନ ଅଂଶକୁ ମଧ୍ୟ ନେଇକରି ଯାଇଥାଏ ଏଇ କାଣ୍ଡ। କାଣ୍ଡ ଏସବୁ କାର୍ଯ୍ୟ କରେ। ଆଉ ପିଲାମାନେ ଦେଖ, କାଣ୍ଡର କ'ଣ କ'ଣ ଗୁଣ ଥାଏ। ତମେ ଏଇଠି ଦେଖ, କାଣ୍ଡରେ ଗଣ୍ଠି ଥାଏ ନାଇଁ କି, ଆଉ ପବ, ଏଇ ମଝି ଅଂଶକୁ କୁହାଯାଏ ପବ। ଏଇଠି ସବୁ ଆକୁ କୁହାଯାଏ ଗଣ୍ଠି, ଆଉ ଏଇଟା ହେଉଛି ପବ। ତ ଏଇ ପବ ଅଂଶରୁ ବା ଆମର ଯେଉଁଠି ଗଣ୍ଠି ଥାଏ, ଗଣ୍ଠିରୁ ଦେଖ ପିଲାମାନେ ଏଇଠି ପତ୍ର ବାହାରିଛି। ଆଉ ଯେଉଁ ବଡ଼ ଗଛ ଥାଏ, ଆମ୍ବ ଗଛ, ପଣସ ଗଛ, ଅଲଗା ଗଛ, ସେମାନଙ୍କ ଥରେ କ'ଣ ନା ଶାଖା ପ୍ରଶାଖା ଏଇ ଗଣ୍ଠିରୁ ହିଁ ବାହାରିଥାଏ। ତ ୟାର କାମ ହେଲା କ'ଣ ନା କାଣ୍ଡର ଗଣ୍ଠି ଥାଏ, ଗଣ୍ଠିରୁ ନୂଆ ଶାଖା ପ୍ରଶାଖା ବାହାରିଥାଏ। ଆଚ୍ଛା ପିଲାମାନେ, ଟିକିଏ ବୁଦ୍ଧି ଖର୍ଚ୍ଚ କର। ଏମିତିକା କୋଉ କୋଉ କାଣ୍ଡ ଅଛି ଯେଉଁଟାକି ଏଇଟା ତ ଆମେ ଜାଣିଲେ କାଣ୍ଡ ଆମର ବାୟୁ ଅଂଶରେ ବା ପୃଥିବୀର ଉପର ଅଂଶରେ, ମାଟିର ଉପର ଅଂଶରେ ରହିଥାଏ, ବା ଯେଉଁଠି ଆମର ବାୟୁମଣ୍ଡଳ ଥାଏ, ବାୟୁମଣ୍ଡଳରେ ହିଁ ଆମର କାଣ୍ଡ ଥାଏ। କିନ୍ତୁ ଆଉ କିଛି କାଣ୍ଡ ଅଛି ପିଲାମାନେ ଯେଉଁଟା ମାଟି ତଳେ ଥାଏ। ହଁ, ତୁମେ ପଚାରିବ ଏଇଟା କ'ଣ ହେଇପାରେ। ଆଚ୍ଛା, ତୁମେ ଅଦା ଦେଖିଛ? ଅଦା, ସେମିତିକା ଆଳୁ, ପିଆଜ, ଏସବୁ ହେଉଛି ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ। ତମେ କହିବ ଆକୁ ଆମେ କାହିଁକି କାଣ୍ଡ କହିବା? ହଁ, ସତରେ ଆକୁ ଆମେ କାହିଁକି କାଣ୍ଡ କହିବା ନା କାଣ୍ଡର ଯେଉଁ ଯେଉଁ ଗୁଣ ରହିବା କଥା, ଯେଉଁ ଯେଉଁ କାମ, ଆଳୁର ସେଇ ସେଇ କାମ ଥାଏ। ଅର୍ଥାତ୍ ସେଇଠୁ ମଧ୍ୟ ନୂଆ ଶାଖା ପ୍ରଶାଖା ବାହାରେ, ତାର ଚେର ଅଲଗା ଥାଏ। ସେମିତି ଅଦାର ମଧ୍ୟ ତମେ ଦେଖିଥିବ ଗଣ୍ଠି ଗଣ୍ଠି ଥାଏ, ସେ ଗଣ୍ଠିରୁ ମଧ୍ୟ ନୂଆ ଶାଖା ପ୍ରଶାଖା ବାହାରିଥାଏ। ତେଣୁକରି କାଣ୍ଡର ଯେଉଁ ଯେଉଁ ଗୁଣ ଏମାନଙ୍କର ଥାଏ, ତେଣୁକରି ଏମାନେ ମାଟି ତଳେ ରହିଲେ ମଧ୍ୟ ଏମାନଙ୍କୁ କାଣ୍ଡ କୁହାଯାଏ। ହଁ, ପିଆଜ ହେଉଛି ଗୋଟେ ପ୍ରକାର କାଣ୍ଡର ରୂପ, ବାକୁ ମଧ୍ୟ କୁହାଯାଏ ଏକ ପ୍ରକାର ପତ୍ର, ସ୍କେଲ୍ ଲିଫ୍ ବୋଲିକରି କୁହାଯାଏ। ତାକୁ ଗୋଟେ ପ୍ରକାର ପତ୍ର ମଧ୍ୟ କୁହାଯାଏ ବା କାଣ୍ଡର ଗୋଟିଏ ରୂପାନ୍ତରିତ ରୂପ। ତ ଏମାନଙ୍କୁ କ'ଣ କୁହାଯାଏ? ଅଦା, ଆଳୁ, ଏମାନଙ୍କୁ କ'ଣ କୁହାଯାଏ ନା ରୂପାନ୍ତରିତ କାଣ୍ଡ, ଯେଉଁଟାକି ଆମେ ଏମାନଙ୍କର କାଣ୍ଡକୁ ଖାଦ୍ୟ ଆକାରରେ ବ୍ୟବହାର କରୁ, ଅର୍ଥାତ୍ ଖାଦ୍ୟ ଏମାନେ ସଞ୍ଚୟ କରିକି ରଖନ୍ତି।
ତ କାଣ୍ଡର ଯେଉଁ ଯେଉଁ ଗୁଣ ରହିବା ସହ ଏମାନଙ୍କର କିଛି ବିଶେଷ ଗୁଣ ଥାଏ, ଯେଉଁଟା ପାଇଁ ଏମାନଙ୍କୁ କୁହାଯାଏ ରୂପାନ୍ତରିତ କାଣ୍ଡ। ତ ପିଲାମାନେ, ତୁମକୁ ଗୋଟେ ଘର କାମ ଦିଆହେଲା, ତୁମେ ଏଇଟା ନିଜେ କର। ସବୁ ଗଛର କାଣ୍ଡ କେଉଁ ପ୍ରକାରର କାଣ୍ଡ, ତୁମେ ଟିକେ ତାର ତାଲିକା କର। ତାଲିକା କରିକିରି ତୁମେ ଦେଖାଅ, ତୁମର ବାବା ମା ବା ଘରେ ଯିଏ ଅଛନ୍ତି ତାଙ୍କୁ ଦେଖାଅ। ଯଦି କିଛି ସନ୍ଦେହ ରହୁଛି ତାହେଲେ ପ୍ରଶ୍ନ ମଧ୍ୟ ପଚାରିପାର, କମେଣ୍ଟରେ ତୁମେ ଏଇ ପ୍ରଶ୍ନ ମଧ୍ୟ ପଚାରିପାର। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।